ମହାପ୍ରଭୁଙ୍କ ସ୍ନାନଯାତ୍ରା ପ୍ରସ୍ତୁତିର ଆଲୋଚନା ପାଇଁ ଆଜି ଶ୍ରୀମନ୍ଦିର ପ୍ରଶାସନ ସେବାୟତଙ୍କର ବୈଠକ ଡାକିଛି। ମହାପ୍ରଭୁଙ୍କ ସ୍ନାନଯାତ୍ରା ସହିତ ଯୋଡ଼ି ରହିଥିବା 10ଟି ନିଯୋଗର କର୍ମକର୍ତ୍ତା ଆଜି ସେମାନଙ୍କର ବୈଠକ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ନୋଟିସ୍ ଜାରି କରିଛି। ଲକଡାଉନ ଯୋଗୁଁ ଶ୍ରୀମନ୍ଦିର ଭିତରେ ବିଧି ମୁତାବକ ମହାପ୍ରଭୁଙ୍କର ଯାନିଯାତ୍ରା ପାଳନ ହେବ ବୋଲି ପୁରୀ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ମାର୍ଗଦର୍ଶିକା ଦେଇଛନ୍ତି। ତେଣୁ ସ୍ନାନଯାତ୍ରା ପାଇଁ କୌଣସି ଅତିରିକ୍ତ ସରକାରୀ ଅନୁମତିର ଆବଶ୍ୟକତା ପଡ଼ିବନି, ଏକଥା କୁହାଯାଉଛି। ଫୋନ୍ ଲାଇନ୍ରେ ମୋ ସହିତ ଯୋଡ଼ି ହେଉଛନ୍ତି ଚିତ୍ତରଞ୍ଜନ ମହାନ୍ତି ପୁରୀରୁ। ଏବଂ ଚିତ୍ତରଞ୍ଜନ, ଯେଉଁଭଳିଆ କୁହାଯାଉଛି ଯେ ସ୍ନାନଯାତ୍ରା ପାଇଁ ଆଜି ତ ଗୋଟେ ବଡ଼ ବୈଠକ ଅଛି, ଇଏ ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ବୈଠକ, କିନ୍ତୁ 10ଟି ନିଯୋଗର ଯେଉଁ କର୍ମକର୍ତ୍ତା ଯୋଡ଼ିକି ରହିଛନ୍ତି ସ୍ନାନଯାତ୍ରା ସହିତ, ତାଙ୍କ ସହିତ ତ କରାଯିବ, କିନ୍ତୁ ଗୋଟିଏ ଲାଇନ୍ ଯାହା କୁହାଯାଉଛି, ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ଯେଉଁ ପ୍ରକାର ମାର୍ଗଦର୍ଶିକା ଜାରି କରିଛନ୍ତି ଯେ ଅତିରିକ୍ତ ସରକାରୀ ଅନୁମତିର ଆବଶ୍ୟକତା ପଡ଼ିବନି, ୟା ଦ୍ୱାରା ଆମେ କ'ଣ ବୁଝିବା ପ୍ରକୃତରେ?
ନାଇଁ, ଦେଖନ୍ତୁ ଇତିଶ୍ରୀ, ଯେହେତୁ ମହାପ୍ରଭୁଙ୍କର ସ୍ନାନଯାତ୍ରା ମାତ୍ର ଆଉ ଅଳ୍ପ ଦିନ ରହିଲା, ତେଣୁ ତାରି ଭିତରେ ଦୈତାପତି ନିଯୋଗ ସହିତ ଅଲରେଡି ମନ୍ଦିର ପ୍ରଶାସନର ସମସ୍ତ ଆଲୋଚନା ସରିଯାଇଛି। କିନ୍ତୁ ଏଇ ଯୋଉ 10ଟି ନିଯୋଗ ସହିତ ଯୋଉ ଆଲୋଚନା ହେବ, ସେ ଆଲୋଚନାରେ ଯୋଉ ରହିଛନ୍ତି ପୂଜା ପଣ୍ଡା, ମହାଜନ, ପୁଷ୍ପାଳକ, ଗରାବଡୁ, ସୁଆର ବଡୁ, ପତ୍ରୀ ବଡୁ, ଖୁଣ୍ଟିଆ, ମେକାପ, ପ୍ରତିହାରୀ ଏବଂ ସୁଆର ମହାସୁଆର, ଏଇ ଯୋଉ 10ଟି ନିଯୋଗ ରହିଲେ, ଏ 10ଟି ନିଯୋଗ ହଉଛନ୍ତି ପାଳିଆ ସେବକ। ମହାପ୍ରଭୁଙ୍କର ସ୍ନାନ ଯାତ୍ରାରେ ପାଳି କରିଥାନ୍ତି ଏବଂ ଏମାନଙ୍କର ସେବା ଥାଏ। ସେଇଥିପାଇଁ ଏମାନଙ୍କ ସହିତ ଆଜି କିଭଳି କରାଯିବ ଜାରି ରହିଛି ଏବଂ ତା କିଭଳି ଭାବରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ହବ ଏବଂ ମହାପ୍ରଭୁ ମାନେ ଆସିବେ ସ୍ନାନବେଦୀ ଉପରକୁ, ତା ପୁଣି କିଭଳି ବଡଦାଣ୍ଡକୁ ଦୃଶ୍ୟମାନ ହେଉଥିବ, ଭକ୍ତଙ୍କ ଗ୍ୟାଦରିଂ ହବନି, ତ ଇଏ ସବୁକୁ ଦୃଷ୍ଟିରେ ରଖି କିଭଳି ଭାବରେ ମହାପ୍ରଭୁଙ୍କର ଏ ନୀତିକୁ ସମ୍ପନ୍ନ କରାଯିବ। ତେଣୁ ଏବେ 2 ଦିନ ହେଲାଣି ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ବନ୍ଦ ରହିଛି ବର୍ଷା ଯୋଗୁଁ। ତେଣୁ ଏପଟେ ମଧ୍ୟ ଆଲୋଚନା ହେବ ତ କିଭଳି ଭାବରେ ଏକ ଶୃଙ୍ଖଳିତ ଭାବେ କରାଯିବ। ତେଣୁ ଆଜି ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ତେଣୁ ସମସ୍ତ ସେବାୟତ ନିଯୋଗ, ଏଇ 10ଟି ସେବାୟତ ନିଯୋଗକୁ ଆମନ୍ତ୍ରଣ କରାଯାଇଛି ଏବଂ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ କିଭଳି ଭାବରେ କରୋନାର ଯୋଉ ଗାଇଡଲାଇନ ରହିଛି, କୋଭିଡ-19 ର ଯୋଉ ଗାଇଡଲାଇନ ରହିଛି, ତାରି ଭିତରେ କିଭଳି ଭାବରେ କାର୍ଯ୍ୟ କରାଯିବ ତାକୁ ନେଇ ବିସ୍ତୃତ ଭାବରେ ଆଲୋଚନା କରାଯିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମହାନ୍ତି, ବିସ୍ତୃତ ଭାବରେ ଯେଉଁଭଳିଆ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଗୋଟେ ପରେ ଗୋଟେ ଯେଉଁଭଳି ଭାବରେ ରହିଛି ନୀତିକାନ୍ତି ମହାପ୍ରଭୁମାନଙ୍କର ତ ସରୁଛି ଏବଂ ବର୍ତ୍ତମାନ ଆଗକୁ ଆସୁଛି ସ୍ନାନ ପୂର୍ଣ୍ଣିମା। ତେଣୁ ଇଏ ଯେଉଁ ପ୍ରକାର କୋଭିଡ-19ର ଗାଇଡଲାଇନ୍ସ ରହିଛି, କଟକଣା ଜାରି ରହିଛି, ତାକୁ ନେଇକି ସ୍ନାନଯାତ୍ରା କିଭଳି ପାଳନ ହୋଇପାରିବ, ଲୋକ ଗହଳି ନ ହେବେ ଏବଂ ଶ୍ରୀଜୀଉମାନଙ୍କର ସ୍ନାନଯାତ୍ରା କିଭଳି ପାଳନ କରାଯାଇପାରିବ, ସେ ନେଇକି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଅପରାହ୍ନରେ ବସିବ ଶ୍ରୀମନ୍ଦିର ପ୍ରଶାସନ ଏବଂ 10ଟି ନିଯୋଗର ସେବାୟତମାନେ ଯେଉଁମାନେ ସ୍ନାନଯାତ୍ରା ସହିତ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କ ସହିତ ଏବଂ ଜଣାପଡ଼ିବ। ଏବଂ ଅନ୍ୟପଟେ ଯାହା କୁହାଯାଉଛି, ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ଯଦି କୁହାଯାଉଛି ତାଙ୍କର ମାର୍ଗଦର୍ଶିକା ମଧ୍ୟ ଦେଇଛନ୍ତି, ତେଣୁ ସରକାରୀ ଅନୁମତି ପ୍ରଦାନ କରାଯିବନି। କିନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ବୈଠକ ଯଦି କୁହାଯାଇପାରିବ, ଇଏ ଗୋଟେ ବହୁତ ଗୁରୁତ୍ୱ ବହନ କରୁଛି। କ'ଣ ରହିବ ନିଷ୍ପତ୍ତି, କେମିତି ହେବ ସ୍ନାନଯାତ୍ରା ଶ୍ରୀଜୀଉମାନଙ୍କର?